ଆଜ୍ଞା ବୋଇଲେ କ'ଣ? ଆଦେଶ। କାହାର ଆଦେଶ? ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର, ପରମାତ୍ମାଙ୍କର, ପରମେଶ୍ୱରଙ୍କର। ତାଙ୍କର ମୁଖ ନିଃସୃତ ବାଣୀ, ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ହିଁ ଜଗତରେ ସଂଗଠିତ ହୁଏ। ତା ବ୍ୟତିରେକେ ଜଗତରେ ଆଉ କିଛି ନାହିଁ। ଯେଉଁଦିନ ଜୀବ ଏଇ କଥାକୁ ବୁଝିଯିବ, ତା ଜୀବନରେ ଆଉ ଦୁଃଖ ରହିବ? ତେଣୁ ମାଳିକାର ଉଦ୍ଦେଶ୍ୟ ହେଉଛି ଜୀବକୁ ଦୁଃଖମୁକ୍ତ କରିବା। ତେଣୁ ଆଜ୍ଞାଟି ଅଟେ ଶରଣ। ଏଇ କଥାକୁ ଟିକେ ଆମେ ଗାଇବା, ପଢ଼ିବା, ଶୁଣିବା ବି ଦରକାର। ହଁ, ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହୁଛନ୍ତି, ଏକଳି ଯୁଗରେ ନାମ ମାତ୍ର ସାର, ନାମୁଆ ଗତି ନାହିଁ, ନାମକୁ ଭଜି ଆଜ୍ଞା ଶିରେ ବହିଲେ ଅନ୍ତେ ଗତି ମୁକ୍ତି ପାଇ।
ଅନ୍ତେ ଗତି ମୁକ୍ତି ପାଇ ହୋ ସୁଜନେ, ଅନ୍ତେ ଗତି ମୁକ୍ତି ପାଇ, ଅନ୍ତେ ଗତି ମୁକ୍ତି ପାଇ ହୋ ସୁଜନେ, ଅନ୍ତେ ଗତି ମୁକ୍ତି ପାଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା ବୋଇଲେ କ'ଣ? ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଜଗତପତି ଏ ସୃଷ୍ଟିର ପ୍ରାରମ୍ଭରେ ନିଜେ କେଉଁଭଳି ସ୍ଥିତିରେ ଥିଲେ? ସ୍ଥିର ସ୍ଥିତିରେ, ସବୁକିଛି ସ୍ଥିର। ସୃଷ୍ଟିରେ ସର୍ଜନାର କୌଣସି ଲକ୍ଷଣ ନାହିଁ। ଚତୁର୍ଦିଗ ଶୂନ୍ୟ, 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 ମହାଶୂନ୍ୟ। ଏଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ମହାପ୍ରଭୁ ସ୍ୱୟଂ ଅପୂର୍ବ ଭାବ ନେଇ ଅଚ୍ୟୁତ ସ୍ଥିତିରେ ବିରାଜମାନ କରିଥିଲେ। ପୁଣି ମହାପ୍ରଭୁ ଇଚ୍ଛା କଲେ, ତାଙ୍କର ଇଚ୍ଛାଟି ହେଉଛି ଆଜ୍ଞା। ତାଙ୍କରି ଆଜ୍ଞାରେ, ତାଙ୍କରି ଇଚ୍ଛାରେ ସୃଷ୍ଟି ସର୍ଜନର ପ୍ରଥମ ଚରଣର ପ୍ରଥମ ପାଦ ଏଇଠି ସ୍ଥାପିତ ହେଲା। ଭବିଷ୍ୟ ମାଳିକାରେ ନିଜର ଭବିଷ୍ୟତ ଜାଣିବା ପାଇଁ ହେଲେ ନିଜର ଅତୀତକୁ ମଧ୍ୟ ଜାଣିବା ଦରକାର। ତେଣୁ ମହାପୁରୁଷ ସୂଚନା ଦେଇ କହୁଛନ୍ତି ଯେ ପୂର୍ବରୁ କ'ଣ ଘଟିଥିଲା ଯେ ଭବିଷ୍ୟତରେ ଏପରି ଘଟିବ ବୁଝ। ପୂର୍ବେ ଭଗବାନ ସ୍ୱୟଂ ସଚିଦାନନ୍ଦ ପୁରୁଷ ସତଚିତ ଆନନ୍ଦକୁ ପ୍ରାପ୍ତ ହେବା ପାଇଁ ମନେ ମନେ ଇଚ୍ଛା କରି ନିଜସ୍ୱ ଆଜ୍ଞାକୁ ବ୍ୟକ୍ତ କଲେ। ସେ ହିଁ ହେଇଗଲେ ତ୍ରିବିଧ ରୂପ, ସତ୍ୱରେ, ରଜରେ, ତମରେ, ତିନି ଭାଗରେ ବାଣ୍ଟି ହେଇଗଲେ।